କୁକୁର ଭୁକାକୁ ନେଇ ବଚସା, ଟଳିଗଲା ଜୀବନ। ହସୁଆଁ ଚୋଟରେ ଚାଲିଗଲା ଜୀବନ। ସାମାନ୍ୟ କୁକୁର ଭୁକାକୁ ନେଇ ହୋଇଥିଲା ପାଟିତୁଣ୍ଡ। ଏଥିରେ ଉତ୍କ୍ଷିପ୍ତ ହୋଇ କୁକୁରର ମାଲିକ ହସୁଆଁ ଚୋଟରେ ଚାଲିଗଲା ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ବିଶ୍ୱାଳପଡ଼ା ଗ୍ରାମରେ। ମୃତକ ହେଲେ ବିଶ୍ୱାଳପଡ଼ା ଗ୍ରାମର ଉମେଶ ଭୋଇ, ବୟସ 50। ସବୁଦିନ ପରି ଉମେଶ ରାତିରେ ବଜାରରୁ ଘରକୁ ଫେରୁଥିଲେ। ହେଲେ ଏହି ରାତି ଯେ ତାଙ୍କର ଶେଷ ରାତି ହେବ, ସେ ଜାଣିନଥିଲେ। ହେଲେ ସବୁଦିନ ପରି ସେ ରାତିରେ ଚାଲି ଚାଲି ଘରକୁ ଫେରୁଥିଲେ। ତାଙ୍କ ପଡ଼ୋଶୀ ଘରର କୁକୁର ଉମେଶକୁ ଦେଖି ଭୋକିବା ସହ ତାଙ୍କ ଉପରକୁ ଚଢ଼ି ଯାଇଥିଲା କାମୁଡ଼ିବା ପାଇଁ। ଉମେଶ ଜୋରରେ ପାଟି କରିବାରୁ କୁକୁରର ମାଲିକ ରାଜା ଭୋଇ ଓରଫ ଡାଙ୍ଗୁଆ ଏକ ହଂସୁଆ ଧରି କିଛି କହିବା ପୂର୍ବରୁ ଉମେଶକୁ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉମେଶ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଉମେଶକୁ ପରିବାର ଲୋକେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ରାଜା ଭୋଇକୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ହଂସୁଆକୁ ପୋଲିସ ଜବତ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଅଘଟଣ ବାଲିଶୁକ୍ରୀ ଗାଁରେ ଘଟିଛି। ଉମେଶ ଭୋଇ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଉମେଶ ଭୋଇଙ୍କ ସ୍ତ୍ରୀ ମିତା ଭୋଇଙ୍କ ରିପୋର୍ଟ ଉପରେ କିଶୋରନଗର ଥାନାରେ ଆଜି ଗୋଟେ କେସ୍ ପଞ୍ଜୀକୃତ ହୋଇଛି। କେସ୍ ନମ୍ବର 174/2020, ଦଫା ହେଉଛି 302, 34 IPC, 25, 27 arms ଆକ୍ଟରେ। ଉମେଶ ଭୋଇ ଯିଏ ମୁତଫା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ତଦନ୍ତ ଚାଲିଛି। ପ୍ରଥମେ ଯେତେବେଳେ ଅଘଟଣ ଘଟିଲା, ତାକୁ ପରିବାର ବର୍ଗ ଉମେଶକୁ ରଘୁନାଥପୁର ଡାକ୍ତରଖାନାକୁ ନେଇଥିଲେ। ରଘୁନାଥପୁର ଡାକ୍ତରଖାନା ତାଙ୍କୁ ଜଗତସିଂହପୁର ମେଡ଼ିକାଲ, ବଡ଼ ମେଡ଼ିକାଲକୁ ସିଫ୍ଟ କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ଜଗତସିଂହପୁର ଥାନାରେ ମଧ୍ୟ ଗୋଟେ ଅପମୃତ୍ୟୁ ମକଦ୍ଦମା ରୁଜୁ ହୋଇଛି ଏବଂ ଶବ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେଉଅଛି।
ପୋଲିସ କାହାକୁ ଅଟକ ରଖିଛି?
ତଦନ୍ତ ଅବ୍ୟାହତ ଅଛି। ଏ ବାବଦରେ ତିନି ଜଣଙ୍କ ନାଁରେ ମିତା ଭୋଇ ଅଭିଯୋଗ କରିଛନ୍ତି, ଯଥା ରାଜା ଭୋଇ, କାର୍ତ୍ତିକ ଭୋଇ ଆଉ ବୋଇ ଭୋଇ। ତେଣୁ ଆମେ ତଦନ୍ତ ଅବ୍ୟାହତ ରଖିଛୁ। ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବୁ ବୋଲି ଆଶା ବ୍ୟକ୍ତ କରୁଛୁ।
ଘଟଣା ସାର୍, ଘଟଣା କ'ଣ ଥିଲା ସାର୍?
ଘଟଣା ଗୋଟେ ସଡ଼ନ୍ ପ୍ରଭୋକେସନ୍। କୁକୁର ଭୁକିବାକୁ ନେଇକି ହଠାତ୍ ନିଜ ନିଜ ଭିତରେ କଳି ତକାରଳ ହେଇ এই ଅଘଟଣ ଘଟିଛି।
ସାର୍, ମାରିବାରେ କେଉଁ ଅସ୍ତ୍ର କିଛି ବ୍ୟବହାର କରିଥିଲେ?
ମାରିବାରେ ଗୋଟେ ଅସ୍ତ୍ର ବ୍ୟବହାର ହେଇଛି। ସେ ଅସ୍ତ୍ର ମଧ୍ୟ ଜବତ ହେଇଛି। ହଂସୁଆ ଗୋଟେ ଜବତ ହେଇଛି ଘଟଣାସ୍ଥଳରୁ ଏବଂ ତଦନ୍ତ ଅବ୍ୟାହତ ରହିଛି। ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଆସାମୀମାନେ ଗିରଫ ହେବେ।
ଅଟକ କେତେ ଜଣ ଅଛନ୍ତି ସାର୍?
ଏ ବାବଦରେ ଆମେ ଅନ୍ୟ ତଦନ୍ତ ଜାରି ରଖିଛୁ। ଅଟକ ଲୋକଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛୁ। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ।
କେତେ ଜଣ ଅଟକ ଅଛନ୍ତି?
ଏ ବାବଦରେ ଆମେ ଜଣେ ଦୁଇ ଜଣଙ୍କୁ ଗିରଫ ଅଟକ ରଖିଛୁ।
ଗୋଟେ କଥା ଅଛି, ଅଭିଯୋଗ ଆସିଛି କି
ଜମା ସଂକ୍ରାନ୍ତୀୟ ମୋକଦ୍ଦମା ଆଗରୁ ଅଛି। ଟିକେ ଟିକେ ମଧ୍ୟରେ ଝଗଡ଼ାଝାଟି ହୁଏ ଏବଂ କାଲି ତାହା ଉଗ୍ର ରୂପ ଧାରଣ କରିଛି।
ଯଦି ପୋଲିସ ଆଗରୁ ଯଦି ଟିକେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ଆଜି ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା ବୋଲି ପରିବାର ଲୋକ ଅଭିଯୋଗ।
ନାଇଁ, ତାଙ୍କ ମଧ୍ୟରେ ବାଦ ବିବାଦ ସବୁବେଳେ ରହିଥାଏ। ପୋଲିସ ମଧ୍ୟ ତଦନ୍ତ କରିକି, ଏନକ୍ୱାରି କରିକି ଘଟଣାର ସମାଧାନ କରିଥାଏ। ତେଣୁ ଏଟା ଗୋଟେ କାଲି ସଡ଼ନ୍ ପ୍ରଭୋକେସନ୍ ହେଇଛି। ସେମିତି କିଛି କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା ନୁହଁ। ଏଟା ଗୋଟେ ହଠାତ୍ ଗୋଟେ ରାଗରୁଷାରେ ଏଇଭଳିଆ ଘଟଣା ଘଟିଛି।
Thank you sir.
ଏପଟେ ପରିବାରର ଏକମାତ୍ର ରୋଜଗାରିଆ ସ୍ୱାମୀଙ୍କୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏପଟେ ରାଜା ଭୋଇ ଉମେଶକୁ ଗୋଡ଼ାଇ ଗୋଡ଼ାଇ ହାଣିବା କଥା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ବାଦଲ ଭୋଇ। ବାପା ଆସୁଥିଲେ ଏମିତି ବଜାରରୁ ଆସୁଥିଲେ, କୁକୁର ପୁଳାଏ ଥିଲେ। କୁକୁର ଆଇଲା ବେଳକୁ ଭୋକା ଭୋକି କଲେ ବାପାଙ୍କୁ। ଭୋକା ଭୋକି କଲା ଭିତରେ ବାପା ଯେମିତି ବିଗିଡ଼ା ବିଗିଡ଼ି କଲା ଭିତରେ ସେ ନାତି, ଅଜା ନାତି ଆସିକି ହାଣିଦେଲେ ମିଶିକି। ତା ଅଜା ଧଇଲା, ନାତି ହାଣିଦେଲା, ଦୁଇ ଜଣ। ରାଜା ଭୋଇ, କାର୍ତ୍ତିକା ଭୋଇ। ନାଇଁ ସାର୍, ଘର ଥିଲେ।
କିଛି ଥିଲା କି?
ହଁ, ଝଗଡ଼ା ଥିଲା ଜମିବାଡ଼ି ଯୋଗୁଁ। ଏମିତି ସବୁ ରାଗ ରଖିଥିଲେ, ହାଣିଦେବି, ମାରିଦେବି, ସବୁବେଳେ ଧମକାଏ ସାର୍। ଆଉ
ତମର କ'ଣ ସମ୍ପର୍କରେ କ'ଣ ହେବେ?
ସାହି ପଡ଼ିଶାର।
ସାହି ପଡ଼ିଶାର?
ଆଜ୍ଞା।
ସାହି ପଡ଼ିଶାରେ କ'ଣ ହେବେ ସିଏ?
ଜେଜେ ହିସାବ ହେବେ। ଆଉ ସେ ଭାଇ ହିସାବ, ସାନ ଭାଇ ହିସାବ।
ଆଉ ଯିଏ ମାରିଛି?
କୁକୁର
ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର .in।